ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସିକି ସନ୍ଧ୍ୟା 7:30 ହେବ ଆସିକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଜିର ଭ୍ଲଗ୍ ଗୋଟେ ସ୍ପେଶାଲ୍ ଭ୍ଲଗ୍ ଅଛି। ତ ଆମର ଏଠି ଜାଣିଛନ୍ତି, ତୁଳସୀ ଚଉରାରେ ବହୁତ ବଡ଼ ଗଣେଶ ମେଢ଼ ହୁଏ ଆଉ ସେଠି ବଡ଼ ମେଳା ବି ବସେ, ସବୁ ବର୍ଷ ବସେ। ତ ଏ ବର୍ଷ ମୁଁ ଫାଷ୍ଟ ଯାଇପାରିନଥିଲି, ଆଙ୍କ ସମସ୍ତଙ୍କ ଦେହ ବି ଖରାପ ଥିଲା ଆଉ ଯାଇନଥିଲୁ। ତ ଆଉ 2 ଦିନ ଅଛି ମେଳା, 30 ତାରିଖ ସରିଯିବ। ତ ଆଜି ଟିକେ ଚାଲିଯିବା ଆମେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖେଇବି ସେଠି ମେଳାରେ କ'ଣ କ'ଣ ସବୁ ଆସିଛି ଦୋକାନ ବଜାର। ଆଉ ସମସ୍ତେ ତ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଆପଣଙ୍କୁ ଗଲେ ଦେଖେଇବି। ଚାଲନ୍ତୁ ଯିବା ସେଠି, ଆପଣଙ୍କୁ ଗଲେ ଦେଖେଇବି କ'ଣ କ'ଣ ଅଛି କ'ଣ ନାହିଁ। ଆମେ ଏବେ ମେଳା ଆସିଗଲେ।
ତା ଜେଜେର ଏମିତି ଚୁଟିଟା।
ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କ ବାହାରର ମଣ୍ଡପଟା।
ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଭିକାନ୍ତ ବାରିକ ମହୋଦୟଙ୍କୁ ପରବର୍ତ୍ତୀ ମହାନଗର ଶ୍ରୀଯୁକ୍ତ ଦେବାଶିଷ ଦାସ, ଯିଏକି ଆମ ଫ୍ରେଣ୍ଡସ୍ ଗଣେଶ ପୂଜା କମିଟିର ସମ୍ପାଦକ।
ଠାକୁର ଦେଖନ୍ତୁ, ଏଠି 50,000 ରୁଦ୍ରାକ୍ଷରେ ହେଇଛନ୍ତି ଗଣେଶ ବାବା।
ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ମହାନ ଦକ୍ଷ ଟାଣୁଆ ନେତା ରୂପେ ନିଜକୁ ପରିଚିତ କରିଥିବା ଶ୍ରୀଯୁକ୍ତ
ଏବେ କେତେ ସୁନ୍ଦର ହେଇଛନ୍ତି 50,000 ରୁଦ୍ରାକ୍ଷରେ।
ମଞ୍ଚ ଉପରକୁ ଆଗ୍ରହ ରଖିବି ବିଶେଷ କରି ବନବାସୀ କଲ୍ୟାଣ ପରି ସାମାଜିକ ସଂଗଠନ ସହ ଆଜ୍ଞା ବହୁ କାଳରୁ ନିଜକୁ ସକ୍ରିୟ ରଖିଛନ୍ତି।
କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞାଙ୍କୁ ସମ୍ବର୍ଦ୍ଧିତ କରୁଥିବା ସମୀର ଭାଇଙ୍କୁ ଖୁବ ଖୁବ ଧନ୍ୟବାଦ।
ବହୁତ ସୁନ୍ଦର ହେଇଛନ୍ତି ଠାକୁର ସତରେ। ଏଠି ବସିଛି ପୂଜା କୁଣ୍ଡ।
ବର୍ତ୍ତମାନ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ
ଗେଲି। ତା ଫଟୋ ଉଠଉଛି। ଠାକୁରଙ୍କୁ ଦର୍ଶନ ଏବେ କରିଦେଲେ।
ଅଛନ୍ତି ପ୍ରାଙ୍ଗଣରେ ବା ମାଇକ୍ ଯୋଗେ ଶୁଣିପାରୁଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର ଜଣାଉଛି।
ଲାଇଟିଂ ବହୁତ
ବାସ୍ତବିକ ଛୋଟ ସଭା ମଧ୍ୟ ହୁଏ।
ଭିଡ଼ ଦେଖନ୍ତୁ ହେଇଛି। ଏବେ ଦର୍ଶନ କରିଦେଲେ ଆମେ ଠାକୁରଙ୍କୁ, ଏବେ ପଳେଇବା।
ଆଜି ଏ ୟୁନିୟନର ନିମନ୍ତ୍ରଣ କ୍ରମେ ମୁଁ ଆଜି ଏଇଠି ଆସିଥିବା କାରଣରୁ ମୁଁ ଫ୍ରେଣ୍ଡସ୍ ୟୁନିୟନର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଚାଲ। କାନଫୁଲ, କ୍ଲିପ୍। ସବୁ କାନଫୁଲ, କ୍ଲିପ୍। ସବୁ ଦୋକାନ ଦେଖନ୍ତୁ, ଚାମଚ, ସବୁ ଗାଡ଼ା ଚାମଚ।
ଆଇନା ରଖିଛନ୍ତି କି?
ତ ଏଠି ସବୁ ଛୁଆଙ୍କର ଖେଳଣା ଗାଡ଼ି, ବଡ଼ ବଡ଼ ଖେଳଣା ସବୁ ଆଉ ଫାଇବର ସେଟ୍, କାଚ ସେଟ୍ ସବୁ ରହିଛି। ଦେଖନ୍ତୁ କେତେ ଖେଳଣା। ତ ଛୁଆଙ୍କ ସବୁ ଖେଳଣା ବି ଦେଖୁଥିଲେ। ତ ଏଇଟା ବେଶୀ ବଡ଼ ମେଳା ନୁହେଁ, ତଥାପି ଚଳିବ।
ଗୁଣ୍ଠନବତୀ କୁଳବଧୂ ନୁହେଁ, ସେ ଏକାଧାରରେ ସମାଜସେବିକା, ନେତ୍ରୀ ଓ ଶାସନକର୍ତ୍ତା ହୋଇପାରେ। ଏହାର ଜ୍ୱଳନ୍ତ ପ୍ରମାଣ ଶ୍ରୀମତୀ ସୀମା ଦାସ ମହୋଦୟା। ଆଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ଶ୍ରୀଯୁକ୍ତ ରାକେଶ ବେହେରା ମହୋଦୟଙ୍କୁ ଅନୁରୋଧ ରଖିବି। ରାକେଶ ଭାଇ।
ଏଇ ଆଗ ଦି ହାତ ଧର, ଦି ହାତ ଧର, ଏଠି ଦି ହାତ ଧର।
ଧରୁ, ସେ ପଡି ପୁଡା ହବ କି କରିବ। ଏଇଠି ଧରିବୁ, ଏଇଠି ଧରିବୁ। ହଁ, ସେଇଠି ଧରିବ, ସେଇଠି ପଡିଯିବ, ତାକୁ ଲାଗୁଥିବ।
ଆସିଥିବା ବାହାରୁ ସବୁ ଯେଉଁମାନେ ମେଳା ଦେଖୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ନମସ୍କାର। ଏବଂ ମୁଁ ବାବା ଗଣପତିଙ୍କ ପାଖରେ ପ୍ରାର୍ଥନା କରିବି। କିନ୍ତୁ ସ୍ପେଶାଲି ପୂଜାରେ ଯେତେବେଳେ ଯେକୌଣସି ଜିନିଷ, ଏଇଟା ଗୋଟେ ମାଧ୍ୟମ।
ସେ ଡରିକି ଧରିକି ବସି, କାଳେ ପଡ଼ିଯିବି କି ଆଉ।